ହଁ, ଦେଖନ୍ତୁ ମୁକେଶ, ଯଦି ଆମେ କହିବା ହେଉଛି ଆଜି ଗୋଟିଏ ପ୍ରକାର କ୍ରାଇମ୍ ରିକ୍ରିଏସନ୍ କରାଯାଇପାରେ, ତାର ସମ୍ଭାବନା ମଧ୍ୟ ଅଧିକ ରହିଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆଜି କେଉଁଠି ନା କେଉଁଠି ଗୋଟେ କ୍ରାଇମ୍ ରିକ୍ରିଏସନ୍ କରାଯାଇପାରେ। ଏବଂ ଆମେ ଯଦି ପୂର୍ବରୁ ଯଦି ଆମେ ଘଟଣାବଳୀକୁ ଦେଖିବା, ତେବେ ଘଟଣାବଳୀର ହିସାବରେ ଏହି ଯଦି ଆମେ କହିବା ଯେ ପୂର୍ବରୁ ମଧ୍ୟ ଯେଉଁ ଅଭିଯୁକ୍ତ ଏଏସ୍ଆଇ ଯେଉଁ ଗୋପାଳକୃଷ୍ଣ ଦାସକୁ ତାଙ୍କ ବାସଭବନକୁ ଅଣାଯାଇଥିଲା, ସେ ବାସଭବନରେ ତାଙ୍କୁ ସେଠି ପଚରା ଉଚରା କରାଯାଇଥିଲା, ସେଠି କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଥିଲା। ଯଦି ଆମେ ଦ୍ୱିତୀୟରେ କହିବା, ଗାନ୍ଧୀ ଛକ ଫାଣ୍ଡି ଯେଉଁଠି ସେ ବହିଷ୍କୃତ ହେବା ପର୍ଯ୍ୟନ୍ତ 2020 ମସିହାରୁ ସେଠି ଯେଉଁ କାର୍ଯ୍ୟରତ ଥିଲେ, ତ ସେଠିକି ମଧ୍ୟ ତାଙ୍କୁ ଅଣାଯାଇଥିଲା ଏବଂ ସେଠି ତାଙ୍କର ସେଠୁ ମଧ୍ୟ କିଛି କାଗଜପତ୍ର ଜବତ ମଧ୍ୟ କରାଯାଇଥିଲା। ତାଙ୍କ ନିଜ କାରଟିକୁ ଯେଉଁ ଠାବ ମଧ୍ୟ କରାଯାଇଥିଲା ଏବଂ କାରରୁ ମଧ୍ୟ ଗୋଟେ ଡାଏରୀ ମଧ୍ୟ ଜବତ କରାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ତ ଏସବୁ ତଥ୍ୟ ବର୍ତ୍ତମାନ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଯୋଗାଡ଼ କରିଛି। ତ ବର୍ତ୍ତମାନ ରହିଲା ଯେଉଁ ତଥ୍ୟ ସବୁ ଯେଉଁ ଯୋଗାଡ଼ କରି ସାରିଛି ଗୋଟିଏ ପ୍ରକାର ଯଦି ଆମେ କହିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମ୍ ରିକ୍ରିଏସନ୍ ହେଇପାରିନି, ଯାହାକୁ କି ଗୋଟେ ବଡ଼ ଇନଫର୍ମେସନ୍ ସୋର୍ସ କୁହାଯାଏ ଏବଂ ଯାହାକୁ ଗୋଟେ ବଡ଼ ପ୍ରୁଫ୍, ଭାଇଟାଲ ପ୍ରୁଫ୍ ମଧ୍ୟ କୁହାଯାଏ। ତ ଏହାକୁ ବର୍ତ୍ତମାନ ହିଁ କରାଯିବ ଏବଂ ଆଜି ହିଁ କରାଯିବ, ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ତ ଆମେ ହିଁ ବର୍ତ୍ତମାନ ସେଇ ସ୍ପଟ୍ରେ ଅଛୁ ଯେଉଁ ସ୍ପଟ୍ରେ କ୍ରାଇମ୍ ରିକ୍ରିଏସନ୍ କରାଯିବ। ଗାନ୍ଧୀ ଛକର ସେଇ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ମୃତ୍ୟୁର ନବ ଦାସକୁ ଗୁଳିକାଣ୍ଡ ଘଟିଥିଲା ଏବଂ ମୁଁ ବର୍ତ୍ତମାନ ମଧ୍ୟ ସେଇ ଦୃଶ୍ୟ ମଧ୍ୟ ଦେଖେଇଦେବି, ଯେଉଁଠିକି ବର୍ତ୍ତମାନ ମଧ୍ୟ ସେଇ ଯେଉଁ ନବ ଦାସକୁ ଯେଉଁ ସ୍ଥାନରେ ଗୁଳିକାଣ୍ଡ ଘଟିଥିଲା, ବର୍ତ୍ତମାନ ମଧ୍ୟ ବାରିକେସନ୍ କରିକି ରଖାଯାଇଛି। ସେଇ ଭିତରକୁ କୌଣସି ଲୋକଙ୍କୁ ମଧ୍ୟ ପ୍ରବେଶ କରିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରଣ କରାଯାଇଛି। ତ ଗୋଟିଏ ପ୍ରକାର ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସେ କଡ଼ାକଡ଼ି ସୁରକ୍ଷା ତାକୁ ରଖାଯାଇଛି। କୌଣସି ବ୍ୟକ୍ତି ତା ଭିତରକୁ କିଭଳି ଭାବରେ ପ୍ରବେଶ ନ କରନ୍ତୁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ବେଶ ଜଗିକି ରହିଛି। ତେବେ ଯେଉଁ ଅନ୍ୟାନ୍ୟ ଯେଉଁ ତଥ୍ୟ ମଧ୍ୟ ସଂଗ୍ରହ ବର୍ତ୍ତମାନ ଗୋଟେ ପ୍ରକାର କରିସାରିଛି। ତ ଗୋଟିଏ ପ୍ରକାର ଯଦି ଆମେ କହିବା ଯେ ଆଜି ହିଁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପକ୍ଷରୁ କେତେ କିଛି ସମୟ ମଧ୍ୟରେ ମଧ୍ୟ କରାଯାଇପାରେ କି କିଛି ବିଳମ୍ବ ମଧ୍ୟ ହୋଇପାରେ, ଏକ୍ଜାକ୍ଟ ଟାଇମ୍ ମଧ୍ୟ ଯଦି ଦେଇନାହିଁ, କିନ୍ତୁ କୋଉଠି ନା କୋଉଠି ଆଜି କରାଯିବ। ଏବଂ ଆଜି
ଜଷ୍ଟିସ ଜେପି ଦାସ ମଧ୍ୟ ଆଜି ଝାରସୁଗୁଡ଼ା ଯିବେ, କେଉଁ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ କିଛି ଅଧିକ ସୂଚନା ହସ୍ତଗତ ହୋଇଛି କି ଯେ ଜେପି ଦାସ କେଉଁ କେଉଁ ସ୍ଥାନକୁ ଯିବେ ଅଧିକ ତଦାରଖ ପାଇଁ?
ରିମାଣ୍ଡର ଶେଷ ଦିନ ଅବଧି ରହୁଛି, ତ ତେଣୁକରି ଆଜି ହିଁ କରାଯିବ। ହଁ, ଯଦି ଆମେ ଆଜି କହିବା, ତେବେ ଜେପି ଦାସଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ଜେପି ଦାସ ଯାହା ପର୍ଯ୍ୟନ୍ତ ଆମ ପାଖରେ ଯେତିକି ସୂଚନା ରହୁଛି ଯେ ସେ ପାଖାପାଖି ସନ୍ଧ୍ୟାରେ ହିଁ ପହଞ୍ଚିବେ ଏବଂ ଯେଉଁ ଭୁବନେଶ୍ୱର ଯେଉଁ ଏକ ବିମାନ ଆସିଥାଏ, ଆଲାଏନ୍ସ ଏୟାରର ଯେଉଁ ବିମାନ, ସେ ବିମାନରେ ହିଁ ସେ ସନ୍ଧ୍ୟାରେ ହିଁ ପହଞ୍ଚିବେ ବୋଲିକି ଯେଉଁ ରହିଛି। ଏବଂ ସିଧାସଳଖ ଆମ ପାଖରେ ଯେତିକି ସୂଚନା ରହିଛି ଯେ ସେ ଆସିକି ସେ ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରିବେ, କାରଣ ଯେହେତୁ ଅରୁଣ ବୋଥ୍ରା ଝାରସୁଗୁଡ଼ାରେ ଉପସ୍ଥିତ ଅଛନ୍ତି, ତ ଅରୁଣ ବୋଥ୍ରାଙ୍କ ସହିତ ଆଲୋଚନା କରିବେ, ଲୋକାଲ ପୋଲିସ ଅଫିସରଙ୍କ ସହିତ ଆଲୋଚନା କରିପାରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ସେ ଯେତିକି ମଧ୍ୟ ରହିଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେ କ୍ରାଇମ୍ ସ୍ପଟ୍ ମଧ୍ୟ ଭିଜିଟ୍ କରିପାରନ୍ତି। ତ କ୍ରାଇମ୍ ସ୍ପଟ୍ ଗୋଟେ ପ୍ରକାର ଯଦି ଭିଜିଟ୍ କଲା ପରେ ହିଁ ଯେ ଜେପି ଦାସ କେଉଁ କେଉଁ ଗୋଟେ ପ୍ରକାର ତାଙ୍କର ଯେଉଁ ଗସ୍ତ ରହିଛି, ତା ଗୋଟେ ପ୍ରକାର ଯଦି କହିପାରିବା ଯେ ସମାପ୍ତ ହେବ ଏବଂ ସେଥିରେ ହିଁ କ'ଣ ଇନଫର୍ମେସନ୍ ସୋର୍ସ ନିଆଯାଇଛି, କାରଣ ମୁଖ୍ୟତଃ ରହୁଛି ଯେ କ୍ରାଇମବ୍ରାଞ୍ଚ କ'ଣ କ'ଣ ଇନକ୍ୱାରି କରିଛି ତାର ରିପୋର୍ଟ ନେବେ ନିଜେ ହେଉଛି ଯେଉଁ ରିଟାୟାର୍ଡ ଯେଉଁ ଜଷ୍ଟିସ୍ ରହିଛନ୍ତି ଜେପି ଦାସ, ସେ ତାର ରିପୋର୍ଟ ନିଜେ ନେବେ। ତ ଗୋଟେ ପ୍ରକାର ଯଦି ଆମେ କହିପାରିବା ତାଙ୍କର କ'ଣ କ'ଣ ରିପୋର୍ଟ ବାହାର କରିଛନ୍ତି ଏବଂ କେଉଁ କେଉଁ ବିଷୟକୁ ସେ ଅନୁଧ୍ୟାନ କରିଛନ୍ତି, କେଉଁ କେଉଁ ବିଷୟକୁ ନେଇକି ସେ ତଦନ୍ତ କରୁଛନ୍ତି, ମୁଖ୍ୟତଃ କ୍ରାଇମବ୍ରାଞ୍ଚ ସହିତ ବେଶୀ ସମୟ ଧରିକି ସେ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।